ଶୀତ ଅଧିବେଶନର ତୃତୀୟ ଦିନ ଏବଂ ଯଦି ଆମେ ଦେଖିବା ତାହେଲେ ଆଜି ବି ସେଇ ଚାଷୀ ପ୍ରସଙ୍ଗରେ ଗୃହ ସରଗରମ ହୋଇପାରେ। ଉଭୟ ବିଜେପି ଆଉ ବିଜେଡି ଚାଷୀ ପ୍ରସଙ୍ଗରେ ହଙ୍ଗାମା କରୁଛନ୍ତି। ଗତକାଲି ଚାଷୀ ପ୍ରସଙ୍ଗରେ ଚାଲିପାରିନଥିଲା ଗୃହ। ବିଧାନସଭାର ହଙ୍ଗାମା ପରେ ଏମ୍ଏସ୍ପି ବୃଦ୍ଧି ଦାବିରେ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ସେହିପରି ଫସଲ ବୀମା, ଇନପୁଟ ସବସିଡି ଆଉ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ବିକ୍ଷୋଭ କରିଥିଲା। ବିଜେପି ମଧ୍ୟ ବିଧାନସଭାରେ ହୋହଲ୍ଲା କରିବା ପରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲା। ତେଣୁ ଆଜିର ଗୃହ କାର୍ଯ୍ୟ କେମିତି ରହିବ ତା ଉପରେ ରହିବ ନଜର। ଆଜି ବିଧାନସଭାର ଶୀତ ଅଧିବେଶନର ହେଉଛି ତୃତୀୟ ଦିନ, ତ କେମିତି ରହିବ ଗୃହ ଚାଷୀ ପ୍ରସଙ୍ଗରେ ସରଗରମ ହୋଇପାରେ। ତେବେ ଉଭୟ ବିଜେପି ଆଉ ବିଜେଡି ଚାଷୀ ପ୍ରସଙ୍ଗରେ ହଙ୍ଗାମା କରୁଛନ୍ତି, ଯାହାକି ଚାଷୀ ପ୍ରସଙ୍ଗରେ ଗତକାଲି ବି ଗୃହ ଚାଲିପାରିନଥିଲା। ଏନେଇ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ତୃତୀୟ ଦିନରେ ମଧ୍ୟ ଯାହା ଗୋଟେ ଆଶଙ୍କା କରାଯାଉଛି ଯେ ସେଇ ଚାଷୀ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଆଉ ବିଜେଡି ହଙ୍ଗାମା କରିପାରନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦେଖିବାକୁ ଗଲେ ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିବସ। ଯଦି ଆମେ କହିବା, ଲଗାତାର 2 ଦିନ ହେଲାଣି ବିଧାନସଭା ସୁରୁଖୁରୁରେ ଚାଲିପାରି ନାହିଁ ଏବଂ ଏଥିପାଇଁ ଯଦି କହିବା କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ସମସ୍ତେ ଚାଷୀ ପ୍ରସଙ୍ଗକୁ ଉଠାଇଛନ୍ତି, ତା ସହିତ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ମଧ୍ୟ ଉତ୍ଥାପନ କରିଛନ୍ତି ଏବଂ ଏହା ଦ୍ୱାରା ଗୃହ ସୁରୁଖୁରୁରେ ଚାଲିପାରି ନାହିଁ। ତେବେ ଦେଖିବାକୁ ଗଲେ ଯାହା ରହିଛି ବିଧାନସଭାର ସିଡ୍ୟୁଲ ଅନୁଯାୟୀ ପର୍ଯ୍ୟଟନ, ଅନୁସୂଚିତ ଜାତି, ଜନଜାତି, ମହିଳା ଓ ଶିଶୁ ବିକାଶ, ଅବକାରୀ ଏଇଭଳି ବିଭାଗର ପ୍ରଶ୍ନକାଳ ରହିଛି। ତେବେ ବିଧାୟକ ମାନେ ଏ ନେଇ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ତେବେ ଯେହେତୁ ଅର୍ଚ୍ଚନା ନାଗ ପ୍ରସଙ୍ଗ ରହିଛି ଏବଂ ଚାଷୀ ପ୍ରସଙ୍ଗ ରହିଛି, ଗତକାଲି ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଚାଷୀ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରାଯାଇଥିଲା କି କିଭଳି ଭାବରେ ଚାଷୀମାନେ ସେମାନଙ୍କର ଏମଏସପି ଯାହାକି ରହିଥିଲା, ଏମଏସପି ବୃଦ୍ଧି କରାଯିବା ନେଇ ସେମାନେ ହଙ୍ଗାମା କରିଥିଲେ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦେବାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ଅନୁରୂପ ଭାବରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥିଲା। ତେବେ ଦେଖିବାକୁ ଗଲେ ଆଜି ଯେହେତୁ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆସିବାର ରହିଛି, ତେବେ କଣ ରହିବ କଂଗ୍ରେସର ପ୍ରସ୍ତାବ କଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ଆପଣ ଜାଣିଥିବେ, କଂଗ୍ରେସର ବିଧାୟକ ଦଳ ବୈଠକ ଯେତେବେଳେ ରହିଥିଲା, ତାଙ୍କର ପ୍ରମୁଖ ପ୍ରସଙ୍ଗ ରହିଥିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ତେବେ ସେଇ ଅର୍ଚ୍ଚନା ନାଗ ପ୍ରସଙ୍ଗ ଆସିବ ନା ଅଲଗା କିଛି ଆଲୋଚନା କରିବ କଂଗ୍ରେସ, ସେ ନେଇ ମଧ୍ୟ ସମସ୍ତଙ୍କ ନଜର ରହିବ। ତା ଛଡା ଯଦି ଆମେ କହିବା, ଗତକାଲି ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲେ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି, ସେଇଭଳି ଭାବରେ ଚାଷୀ ପ୍ରସଙ୍ଗକୁ ମଧ୍ୟ ନେଇ ଗୋଟେ ପ୍ରକାର ବିଧାନସଭାରେ ହଟ୍ଟଗୋଳ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାରି ଭିତରେ ନିଶ୍ଚିତ ରୂପେ ଓଡ଼ିଶା ଅଗ୍ନିଶମ ସେବା ସଂଶୋଧନ ବିଲ୍ ଆସିବା ନେଇ ମଧ୍ୟ ଯାହା ବିଧାନସଭା ସିଡ୍ୟୁଲରେ ରହିଛି, 2 ଦିନ ଧରି ଯେହେତୁ ଗୃହ ଚାଲିପାରି ନଥିଲା, ତେବେ ଆଜି କିଭଳି ଭାବେ ଚାଲିବ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରମୁଖ ରାଜନୈତିକ ଦଳ ଗୁଡିକ ନିଜ ନିଜ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ କରିବାର ସମ୍ଭାବନା ମଧ୍ୟ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ସେଇ ଚାଷୀ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆଜି ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିନ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେଇ ଚାଷୀ ପ୍ରସଙ୍ଗକୁ ନେଇକି ପୁଣି ଥରେ ଗୃହରେ ହଙ୍ଗାମା ହେଇପାରେ।